ଗୁଡ୍ ଇଭିନିଂ, ଜୁହାର। ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ। ଆଜିର ଆମ ରେସିପିରେ ଅଛେ ଇଭିନିଂ ସ୍ନାକ୍ସର ଲାଗି ଦେଖିପାରୁଥିବେ ଏଇଟା ସ୍ୱିଟ୍ କର୍ନ। ସ୍ୱିଟ୍ କର୍ନ ଏଇଟା ଗୁଟେକେ ମୁଇଁ ଛଡ଼େଇ ଦେଇଛେ, ଧୋଇ ଦେଇକରି ପୁରା ଛଡ଼େଇ ଦେଇଛେ, ଗୁଟ ଗୁଟ କରି ମଞ୍ଜି ବାହାର କରିଦେଇଛେ। ସ୍ୱିଟ୍ କର୍ନକେ ଆମେ କେନ୍ତିକରି ମକା ପକୋଡ଼ା, ତାମାନେ ମକାର ପକୋଡ଼ି ବନାମା, ସ୍ୱିଟ୍ କର୍ନ ପକୋଡ଼ା ଇଭିନିଂ ସ୍ନାକ୍ସ ଲାଗି। ଏ ଦେଖୁନ୍, ଏଇଟା ମେରସିଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ରଖିଛେ, ତା ଛାନମା। ଆଉ ସ୍ୱିଟ୍ କର୍ନକେ ଛାନବା ଲାଗି କାଣା କାଣା ଜିନିଷ ଦରକାର ଦେଖୁନ୍, ମୁଇଁ କହିଦେଉଛେ। ପହିଲା ଏଇଟା ଅଦା ଆଉ ଲେସୁନ ପେଷ୍ଟ ଗୋଟେ ଚାମଚ ବଡ଼ ଚାମଚରେ, ଆଉ ଜଷ୍ଟ ଫୁଡ଼୍ କଲର୍ ଟିକେ, ଯେହେତୁ ଆମର ମକାଟା ସୁନ୍ଦର ଦିଶବା ବୋଲି ଏଇଟା ମୁଇଁ ନେଇଯାଇଛେ, ଘିନଲା ଲେଖେ ଲାଗ୍ବା ଯେନ୍ତାକି ମାର୍କେଟରେ ମିଲ୍ସି। ଏଇଟା ହେଲା ରାଇସ୍ ପାଉଡ଼ର, ଚୁନା ପାଉଡ଼ର 2 ଚାମଚ, ଆଉ ଆମର ଏଇଟା ଆରାରୁଟ୍ ପାଉଡ଼ର ବି 2 ଚାମଚ ନେଇଛେ। ଏଥିରେ ଦେଖିପାରୁଥିବେ ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଆଉ ଜିରା ଧନିଆ ପାଉଡ଼ର ହାଫ୍ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ। ଛାନବା ଲାଗି ତ ତେଲ ନେଇଛେ, ଗ୍ୟାସ୍ ମୁଇଁ ଏଇଟା ଜଲେଇ ଦେଇଛେ, କଡ଼େଇଟା ତାତୁଥିବା ବୋଲି। ଏବେକା କାଁ କର୍ମା, ଆମେ ଛାନବାର୍ ଲାଗି ତେଲ ଗ୍ୟାସ୍ରେ ଦେଇଦେମା। ଏହାଦେ ଶୀତ ଦିନ ଏ, ମକା ମିଳୁଛେ, ଇଭିନିଂ ସ୍ନାକ୍ସର ଲାଗି ବହୁତ ବଢ଼ିଆ ଏଇଟା। ଏବେକା ଦେଖୁନ୍, ମୁଇଁ ମିକ୍ସ କର୍ମି। ଅଏଲ୍ ତାତୁନ୍ ତାତୁନ୍ ଆମେ ଏଇଟା କେନ୍ତିକରି ମିକ୍ସ କର୍ମା ଦେଖିବେ। ଏଇଟା 5-10 ମିନିଟ୍ରେ ହେଇପାରବା ଆଉ ଟେଷ୍ଟି ବି ଛୁଆମାନେ ଖାଇବାର୍ ଲାଗି। ଦେଖୁନ୍, ସ୍ୱିଟ୍ କର୍ନ ତ ଧୁଆ ହେଇଛେ, ଏଥିରେ ଆମେ ଏଇ ସବୁ ଜିନିଷ ପକେଇଦେମା, ଲଙ୍କାଗୁଣ୍ଡ, ମସଲା, ଲୁଣ, ହଳଦୀ ଥରେକେ ପକେଇଦେମା, ଯାହା ଯାହା ମୁଇଁ ନେଇଛେ ଏଇଟା ଯେତ୍କି ପରିମାଣରେ ନେଇଛେ। ତାପରେ ଚୁନା ପାଉଡ଼ର 2 ଚାମଚ ପକେଇଦେମା, ଆରାରୁଟ୍ ପାଉଡ଼ର ପକେଇଦେମା, ଆଉ ଏଇଟା ଭଲସେ ମିକ୍ସ କର୍ମା। ଲୁଣ ତ ଦେଇଦେଲା ନା, ଏଇଟା ଯେନ୍ ଅଦା ଲେସୁନ ପେଷ୍ଟ ଆଉ କଲରିଂଟା, ଫୁଡ଼୍ କଲରିଂ ଦୁଇଟା ମିଶି ଯାଇଛେ। ଏବେ କାଁ କର୍ମା, ଏଥିରେ ପାଣି ବହୁତ କମ୍ ଦେବେ, ଦେଖିକିରି ଦେବେ, ପୁରା ଜଷ୍ଟ କମ୍ ଦେବେ, ଯେନ୍ତାକି ସେ ଆରାରୁଟ୍ ପାଉଡ଼ରଟା ସବୁଥିରେ ସବୁ ମକାରେ ଗୋଟେ କୋଟ୍ ଭଳିଆ ଲାଗିଯିବା, ସେ ହିସାବରେ ଏଟାକେ ମିକ୍ସ କରବାର ଅଛି ଆମକୁ। ବେଶୀ ପାନି ଦେଇଦେବେ ବେଲେ ଛିଚିଡ଼ବା, ହେନ୍ତେ ବି ଏଇଟା ଛାନଲା ବେଲେ ଟିକେ ଟିକେ ଛିଚିଡ଼ବା, ଛାନଲା ବେଲେ କେୟାରଫୁଲି ଛାନବାକେ ପଡ଼ବା ଆମକୁ। ଦେଖିପାରୁଥିବେ, ଦିଶୁଛେ, ଦେଖିପାରୁଥିବେ ଆପଣମାନେ କେନ୍ତା ସୁନ୍ଦର ଏଇଟା କୋଟ୍ ଲେଖେ ହେଇଗଲାନ। ଏମିତିକିରି ଏକା ଦେଖୁନ୍, ଅଳ୍ପ ପାଣି, କମ୍ ପାଣି ଦେଲି ବେଲେ ଏଇଟା କେତେ ବଢ଼ିଆ ମିକ୍ସ ହେଲା। ଇଭିନିଂ ସ୍ନାକ୍ସର ଲାଗି ଏଇଟା ବହୁତ ବଢ଼ିଆ ଏ, ସମସ୍ତଙ୍କୁ ପସନ୍ଦ ଆସୁଥିବା, ବାହାରେ ତ ମିଲୁଥିବା, କିନ୍ତୁ ଘରେ ବି ବନେଇକିରି ଆପଣମାନେ ଖାଇପାରିବେ ମକା ପକୋଡ଼ା। ଆଉ ଛୁଆମାନକେ ତ ଏନ୍ତା ଚଟପଟା ଖାନା ବହୁତ ପସନ୍ଦ ଆଏ। ଆଉ ଗୋଟେ ଜିନିଷ ହେ, ଚାଟ୍ ମସଲା ମୁଇଁ ଇନ ନାଇଁ ରଖି, ଆପଣମାନକେ ନାଇଁ ଦେଖି। ଏଇଟା ଯେତେବେଳେ ଗରମ ଗରମ ଥିବା ଆପଣମାନେ ଚାଟ୍ ମସଲା ଏତାର ଉପରେ ଦେଇ ଦେଇକିରି ବି ଖାଇପାରିବେ। ଦେଖୁନ୍ ଏଇ ଡବାରେ ମୁଇଁ ଏଇଟା ଚାଟ୍ ମସଲା ରଖିଛେଁ, ଛାନଲା ପରେ ମୁଇଁ ତାର ପରେ ଦେଇଦେମି। ଏବେ ଛାନମା, ତେଲ ପୁରା ବାସ୍ନା ହେଇ ଆଇଲାନ, ତାତି ତାତି ଆଇଲାନ। ତ ଛାନଲା ବେଲେ ଗୋଟେ ମେନ୍ ଟ୍ରିକ୍ ହେଲା ଇଟା, କାଁ ହେଲା ଯେ ଯେହେତୁ ସୁଇଟ୍ କର୍ନଟା ଟିକେ ଉଦାଲିଆ ଅଛି ଆଉ ବହୁତ ଜୋର ଛିଚିଡ଼ସି, ଆଉ ଯେନ୍ କଞ୍ଚା ଲଙ୍କା ନେବେ ସବୁବେଲେ କାଟି ଦେଇଥିବେ। ଏଇଟା ଖାଲି ଆମର ଗାର୍ନିସିଂ ଲାଗି କଞ୍ଚା ଲଙ୍କାଟା ଆଉ ଏଇଟା ନିଆ ହେଇଛେ ଭଲ ଦିଶବା ବୋଲି। ତାତଲାନ ଦେଖୁନ୍, ପକେଇଦେମା। ଦେଖୁନ୍, ଏଇଟା ଛାନଲା ବେଲେ କେନ୍ତା ଛିଚୁଡ଼ୁଛେ, ଫୁଟୁଛେ। ତ ପକେଇଦେବେ ଆଉ ଦୂରକେ ପଲାବେ ଆଉ ଦେଖିକିରି କାଢ଼ବାକେ ପଡ଼ବା ଆମକୁ ଏଇଟା। ତ ଦେଖୁନ୍, ମୁଇଁ କେତେ କେୟାରଫୁଲି ଛାନୁଛେ ଯେ ପୁରା ଲାଲ ଲାଲ ହଉଛେ, ଟିକେ ଟିକେ ଫୁଟି ଯାଉଛେ, ହେଥିଲାଗି ଦୂର ରଖିଛେ। ଗୋଟେ ଥର ହେଇଗଲାନ, ଦେଖିବା ଲାଗି ବହୁତ କ୍ରିସ୍ପି ଲାଗୁଛେ। ଖାଇଲେ ଜାନବେ କେନ୍ତା ଲାଗ୍ବା ଯେ, ଏନ୍ତା କରି ବନେଇ ଦେଖିବେ। ଆଉ ଗୋଟେ କଥା ଫେର୍ ଥରେ ରିପିଟ୍ କରୁଛେ ଯେ ଭିଡ଼ିଓଟା ଯେତେବେଲେ ବି ଦେଖୁଛନ୍, ମୂଲୁ ଶେଷ ତକ୍ ଦେଖବାକେ ଚେଷ୍ଟା କରୁନ୍, ମଝିରେ କିଛି ବି ସ୍କିପ୍ ନାଇଁ କରୁନ୍। ମଝିରୁ ଟିକେ ଦେଖିଦେବେ, ଲାଷ୍ଟରେ ଟିକେ ଦେଖିଦେବେ ବେଲେ କିଛି ଜାଣି ବି ନାଇଁ ପାରନ୍। ଏଇଟା ଏନ୍ତା ଗରମ ଗରମ ଥିଲା ବେଲେ ଆମେ ଏଥିରେ ଚାଟ୍ ମସଲା ପକେଇକିରି ଖାଇପାରମା। ଗରମ ଗରମ ସ୍ନାକ୍ସ, ଇଭିନିଂ ସ୍ନାକ୍ସ ଭାବି ନଉନ୍। ଆଉ ଶୀତ ଦିନେ ଏଇଟା ବନାବା ଲାଗି ବହୁତ ବଢ଼ିଆ ଏ। ଏହାଦେ ମିଲୁଥିବା ସବୁ ଜିନିଷ ବି ମିଲୁଛେ ଏବେକା। ଶୀତ ଦିନେ ସମସ୍ତଙ୍କୁ ଇଭିନିଂରେ ନାସ୍ତା ତ ଦରକାର ଏ, ସ୍ନାକ୍ସ ଲାଗି କିଛି ବି ନୂଆ ନୂଆ ଆଇଟମ୍। ତ ମୁଇଁ ଛାନି ଦେଇ ସାରସି, ତାପରେ କହେମି କାଣା କର୍ମା ଯେ। ଦେଖୁନ୍, ମୁଇଁ ଛାନି ଦେଲିନ, ଗରମ ଗରମ ଦୁଇଟାକ ଅଛେ, ଦୁଇଟା ପ୍ଲେଟ୍ ଇଏ କର୍ମା। ତାର ଉପରେ କାଁ କର୍ମା, ଗାର୍ନିସିଂ ଲାଗି ପିଆଜ ଯଦି ଖାଇବେ ତ ସାନ ପିଆଜ କାଟିକିରି ଦେଇପାରିବେ, ଯଦି ପିଆଜ ଯାହା ମାନକେ ପସନ୍ଦ ଅଛେ। ଆଉ ଯଦି ପିଆଜ ନାଇଁ ଖାଉଥିବେ ତ ପିଆଜ ନାଇଁ ସ୍କିପ୍ କରିପାରିବେ। ପ୍ରିୟାଂଶୀର ତ ଏଥିରେ ମିର୍ଚା ଦିଆଯିବ କି ନାଇଁ ନା? ପ୍ରିୟାଂଶୀର ଥି ମୁଁ ମିର୍ଚା ଦେବା ନାଇଁ କି, ଆଉ ମୁଇଁ ଯେନ୍ଟା ଖାଇମି ସେଥିରେ ମିର୍ଚି ଦେଇ ଦଉଛେ। ଦେଖୁନ୍, ଆମେ ମକା ଛାଣିଲା ବେଲେ ଟିକେ କମ୍ ଲୁଣ ଦେଇଥିଲା ଇ ଯେନ୍ ବ୍ଲାକ୍ ସଲ୍ଟ ଦେବାର୍ ଲାଗି। ତ ଏବେ ବ୍ଲାକ୍ ସଲ୍ଟ ଟିକେ ପହଲା ଉପରେ ଆମେ ଏମିତି ପକେଇଦେମା। ଆପଣମାନେ ଘରେ ଖାଇଲେ ପିଆଜ କାଟିକି ଦେଇପାରିବେ। ମୁଇଁ ପିଆଜ ନାଇଁ ଦେବାର୍କେ, ଯେହେତୁ ଆମକୁ ପିଆଜ ଦେଲେ ପସନ୍ଦ ନାଇଁ ଲାଗେ, ସେଥିଲାଗି ମୁଇଁ ପିଆଜ ନାଇଁ ଦେବାର୍। ଏଥିରେ ଛୋଟ ଛୋଟ କରି ପିଆଜ କାଟିକି ଦେଇଦେବେ, ଧନିଆ ପତ୍ର ବି ଦେଇପାରିବେ। ଆଉ ଚାଟ୍ ମସଲାକେ ଏମିତି ସ୍ପ୍ରିଙ୍କଲିଂ କରିକିରି ଉପରେ ଏମିତିକିରି ଦେଇଦେଲେ ତାର ଟେଷ୍ଟ ବଢ଼ିଆ ଆଏସି। ତ ଚାଟ୍ ମସଲା ଏମିତିକି ଦେଇଦେବେ। ଆଉ ଏଇଟା ଗରମ ଗରମ ଇଭିନିଂ ହଉ କି ଯେତେବେଳେ ବି ଆପଣ ବନାଉଛନ୍ତି, ଗରମ ଗରମ ଖାଇବାକେ ଦେବେ। ଆଉ ଆପଣଙ୍କୁ ମାନକେ ଏଇ ଭିଡ଼ିଓଟା କେନ୍ତା ଲାଗିଲା ଯେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ଦେଖୁନ୍, ଦେଖବାର୍ ଲାଗି କେନ୍ତା ଦିଶୁଛେ ଯେ ମୁଇଁ ଭଲସେ ଦେଖେଇ ଦଉଛେ ଆପଣମାନକେ। ଦେଖୁନ୍ ସୁଇଟ୍ କର୍ନ ପକୋଡ଼ା। ଏବେ ଦେଖିପାରୁଥିବେ ପାଖକୁ କେନ୍ତା ଦେଖାଯାଉଛି ଯେ ସୁନ୍ଦର ଦିଶୁଛେ, ଖାଇବା ଲାଗି ବି ଏନ୍ତା କ୍ରିସ୍ପି ହେଇଛେ ପୁରା, ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଲାନ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ ସେୟାର କରୁଥିବେ। ଆଉ ଯଦି ଯେମାନେ ବି ନୂଆ ମୋର୍ ଚ୍ୟାନେଲରେ ଦେଖୁଛନ୍, ନୂଆ କରି ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉଥିବେ। ସବସ୍କ୍ରାଇବ୍ କଲେ ପଇସା କିଛି ବି ନାଇଁ ଲାଗେ। ଆଉ ଯଦି ଆପଣମାନକେ କିଛି ବି ନୂଆ ଭିଡ଼ିଓ ଦରକାର, ଏନ୍ତା ରେସିପିର ନୂଆ ନୂଆ ଆଇଟମ୍ କିଛି ବି ବେଲେ ମୋତେ କମେଣ୍ଟ କରିକି ସଜେସନ୍ ଦେବେ। ତ ମୁଇଁ ନୂଆ ନୂଆ ଭିଡ଼ିଓ, ଦେଶୀ ଖାନା ହଉ କି ଯାହା ବି ଖାନା ହଉ, ଯେନ୍ ପ୍ରକାର ବି ଆପଣଙ୍କୁ ଆଇଟମ୍ ଦରକାର, ଯେନ୍ମାନେ ନାଇଁ ଜାନି କିଛି ଆଉ ଚ୍ୟାନେଲ୍ ଦେଖୁଛନ୍ ଆଉ ତାଙ୍କୁ ସେ ଆଇଟମ୍ ଦରକାର, ତ ମୋତେ ନିଶ୍ଚୟ କମେଣ୍ଟ କରିବେ। ନେକ୍ସଟ ଟାଇମ୍ ମୁଇଁ ସେଥିର ଭିଡ଼ିଓ ମାନେ ବନାମି ଆଉ ଇ ଚ୍ୟାନେଲ୍ରେ ଛାଡ଼ମି। ଆଉ ମୋର୍ ଭିଡ଼ିଓ ଏଭ୍ରି ଡେ 6 ବଜେ ମୁଇଁ ଛାଡ଼ୁଛେ। ଏଭ୍ରି ଡେ ଇଭିନିଂ 6 ବଜେ ସବୁଦିନ ଗୋଟେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ ରେସିପି ଆସୁଛେ, ଆପଣମାନେ ଦେଖିପାରିବେ। ମୂଲୁ ଶେଷ ତକ୍ ଦେଖୁଥିବେ, ସ୍କିପ୍ କେତେବେଳେ ବି ନାଇଁ କରିବେ। ଆଉ ରହୁଛେ, ଜୁହାର, ଜୟ ମା ସମଲେଇ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।